ଶାସନ ଆମ୍ବଙ୍ଗା ପଞ୍ଚାୟତର ଆଦର୍ଶ ବିଦ୍ୟାଳୟ ପାଖ ନୂତନ ପୋଖରୀ କାମ କରିବା ପାଇଁ 2020-2021 ଆର୍ଥିକ ବର୍ଷରେ ମନରେଗା ଯୋଜନାରୁ ଅନୁଦାନ ଯୋଗାଇ ଦିଆଯାଇଛି। ଏଥିପାଇଁ ମନରେଗା ଯୋଜନାରେ ଶ୍ରମଦାନ କରି ପୋଖରୀ ଖୋଳାଯାଇଥିଲା। ସେହି ପ୍ରକଳ୍ପଟି ଏବେକୁ ଅନଗୋଇଂ ଅଛି। କିନ୍ତୁ ଚଳିତ ଆର୍ଥିକ ବର୍ଷରେ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ପ୍ରଶାସନିକ ଅଧିକାରୀମାନଙ୍କୁ ଅନ୍ଧାରେ ରଖି ଶ୍ରମଦାନକୁ ଗୁରୁତ୍ୱ ଦେଉନଥିବା ତଥ୍ୟଭିତ୍ତିକ ପ୍ରମାଣ ଥିବାର ଦେଖିବାକୁ ମିଳୁଛି। ତେଣୁ ମଣିଷ ବଦଳରେ ଜେସିବି ମେସିନ୍ ଲଗାଇ ମାଟି ଖୋଳା ହେଲା ପରେ ସେହି ମରମ ମାଟିକୁ ଆଦର୍ଶ ବିଦ୍ୟାଳୟ ଭିତରେ ଥିବା ମନରେଗା ପ୍ରକଳ୍ପରେ ଥିବା ଖେଳ ପଡ଼ିଆରେ ଦୋହରା ବିଲ୍ ହାତେଇବା ଉଦ୍ଦେଶ୍ୟରେ ଟ୍ରାକ୍ଟର ଲଗାଇ ପକାଉଛନ୍ତି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଏହି ଆଦର୍ଶ ବନ୍ଧରୁ ମେସିନ୍ ଲଗାଇ ମାଟି ଖୋଳିବା ପରେ ଖେଳ ପଡ଼ିଆରେ ପକାଇବା ପାଇଁ ଅନୁମତି ଦେଇଥିବା ବିଷୟରେ କହିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହି କାରଣରୁ ନିର୍ଭୟରେ ଜନପ୍ରତିନିଧିମାନଙ୍କର କିଛି ହାତଗଣତି ସମର୍ଥକ ଏହି ମେସିନ୍ ଓ ଟ୍ରାକ୍ଟରର ଦାୟିତ୍ୱ ନେଇ ସରକାରଙ୍କ ମନରେଗା ଯୋଜନାର ଉଦ୍ଦେଶ୍ୟରେ ଖୋଲାଖୋଲି ଉଲ୍ଲଂଘନ କରି ଫର୍ଜରୀ ମାଷ୍ଟର ରୋଲ୍ ତିଆରି କରିବା ପାଇଁ ଅନ୍ୟ ପ୍ରକଳ୍ପର ନିୟୋଜିତ ଶ୍ରମିକ ଉପସ୍ଥିତିର ଏନ୍ଏମ୍ଏସ୍ ଫଟୋ ଲଗାଇ ପ୍ରଶାସନକୁ ଅନ୍ଧାରରେ ରଖୁଥିବା ଆଲୋଚନା ହେଉଛି। ଆମ ପାଖରେ କାର୍ଯ୍ୟର ଫଟୋ ପହଞ୍ଚିବା ପରେ ଜିଆର୍ଏସ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ, କାର୍ଯ୍ୟ ସରିଗଲାଣି। କିଛିଦିନ ପୂର୍ବେ ମେସିନ୍ ଲଗାଇ ମରମ ନେଉଥିବା ଅଭିଯୋଗ ପରେ ଆମେ ଆର୍ଆଇଙ୍କୁ ଅବଗତ କରାଇଥିଲୁ। ଯନ୍ତ୍ରୀ କହିଥିଲେ, ଘଟଣା ସମ୍ପର୍କରେ ସେ ଅବଗତ ନୁହନ୍ତି। ଜିଆର୍ଏସ୍ ଓ ଯନ୍ତ୍ରୀଙ୍କ କଥାରେ ତାଳମେଳ ରହୁନାହିଁ। ଡିସେମ୍ବର 12 ତାରିଖ କାର୍ଯ୍ୟର ଫଟୋ ଆମର ହସ୍ତଗତ ହୋଇଛି। ଗଞ୍ଜାମ ଜିଲ୍ଲାର ଶ୍ରମିକ କାମଧାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏ ଘଟଣା ପ୍ରତି ବିଡିଓ, ଜିଲ୍ଲାପାଳ ଦୃଷ୍ଟି ଦେଇ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ। କିନ୍ତୁ ଏପରି ଦୁର୍ନୀତିମୂଳକ ସମ୍ବାଦ ପରିବେଷଣ ଉପରେ କିଛି ସ୍ୱାର୍ଥପର ସରପଞ୍ଚମାନେ ପ୍ରତିବନ୍ଧକ ଆଣିବା ଲାଗି ପୋଲିସ ଥାନାରେ ମିଛ କେସ୍ ଦାୟର କରି ସାମ୍ବାଦିକଙ୍କୁ ଭୟଭୀତ କରାଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏପରି ଜନପ୍ରତିନିଧିମାନଙ୍କ ପ୍ରତି ଅସନ୍ତୋଷ ବୃଦ୍ଧି ପାଇବା ଲାଗିଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।